ରାମ।
ହରି ଓଁ। ନମୋ ଭଗବତେ ବାସୁଦେବାୟ। ଯସ୍ୟାଙ୍କେ ଚ ବିଭୂତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବ୍ୟାଲ ବିଧୁର୍ଗଲେ ଚ ଗରଲಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାಂ। ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନୌ ରଘୁବର ବିମଲ ଯଶୁ, ବରନୌ ରଘୁବର ବିମଲ ଯଶୁ, ଯୋଦାୟକ ଫଲଚାରୀ, ଯୋଦାୟକ ଫଲଚାରୀ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ପ୍ରସଙ୍ଗ କଥାଞ୍ଜଳିର ପ୍ରସଙ୍ଗ, ପ୍ରସଙ୍ଗ ରାମ କଥାର ପ୍ରସଙ୍ଗ, ପ୍ରସଙ୍ଗ ସମସ୍ତ କଥା ଓ ବ୍ୟଥାକୁ ଦୂରେଇ ଦେବାର ପ୍ରସଙ୍ଗ ରାମ କାହାଣୀ। ଭଗବାନ ରାମଙ୍କର ମୁଗ୍ଧ ମଧୁର ସାବଲୀଳ ସୁନ୍ଦର ସୁଗମ କଥା କୈବର୍ତ୍ତ ପ୍ରସଙ୍ଗରେ ଆମେ ପ୍ରବେଶ କରିଛେ। କୈବର୍ତ୍ତ ନଦୀ କୂଳରେ, ପ୍ରଭୁ ନଦୀ କୂଳରେ କୈବର୍ତ୍ତ ପ୍ରଭୁଙ୍କର ବାର୍ତ୍ତାଳାପ ହେଉଛି। କୈବର୍ତ୍ତ ପ୍ରଭୁଙ୍କୁ କହୁଛି, ଆପଣଙ୍କର ପାଦ ନ ଧୋଇଦେଲେ ମୁଁ ଡଙ୍ଗାରେ ବସିବିନି। ପାଦ ଧୋଇବାକୁ ପଡ଼ିବ, ଆପଣଙ୍କର ପଦ ଧୌତ କରିବାକୁ ପଡ଼ିବ। ପଚରାଗଲା କାହିଁକି ନା ପାଦ ଧୂଳି ପଡ଼ିକିରି ଗୋଟିଏ ନାରୀ ପଥରଟେ ନାରୀ ହେଇଯାଇଛି। ବାଲିଟା ହେଉଛି ପଥରର ଗୋଟିଏ ଛୋଟିଆ କଣା। ଯଦି ତା ଦେହରେ ଆପଣଙ୍କର ପାଦ ବାଜିଲା, ସେ ଯଦି ନାରୀ ହେବ, ଗୋଟିଏ ନାରୀକି ପାରି କରୁ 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 ମୋର ସକାଳ ସଞ୍ଜ ହେଇଯାଉଛି। ଦ୍ୱିତୀୟ ନାରୀକି ପାରି କଲେ ମୋର ଆଜ୍ଞା ସରିଗଲା କଥା। ସେ ପୁଣି କେଉଁ ନାରୀ? ଋଷିଙ୍କର ସ୍ତ୍ରୀ ତିଆରି ହେବ, ଅହଲ୍ୟା ଋଷିଙ୍କର ସ୍ତ୍ରୀ। ଋଷିଙ୍କର ସ୍ତ୍ରୀ ମାନେ କାମଦାମ କରିବନି କି ଆମ ଘରେ ସେ ଖାଇବନି, ଆମେ ତାକୁ ଖାଇବାକୁ ଦେଉଥିବୁ, ବସେଇଥିବୁ, ପୂଜା କରୁଥିବୁ। ପ୍ରଭୁ, ମୋ ଅବସ୍ଥା ଅସମ୍ଭାଳ ହେଇଯିବ, ତେଣୁ ପାଦ ନ ଧୋଇଲେ ମୁଁ ଡଙ୍ଗାରେ ବସେଇବିନି। ପାଦ ଧୋଇବା ପ୍ରସଙ୍ଗରେ ପ୍ରଭୁ କହିଛନ୍ତି, ପଦ ସେବା କରିବା ଗୋଟେ ପ୍ରସିଦ୍ଧ ଭକ୍ତିର ଇଏ ହେଉଛି ଚତୁର୍ଥ ଚରଣ। ଭକ୍ତି ନଅ ଭାଗରେ ବିଭକ୍ତ: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଚତୁର୍ଥ ହେଉଛି ପାଦ ସେବନ, ପଞ୍ଚମ ଅର୍ଚ୍ଚନ, ଷଷ୍ଠ ବନ୍ଦନ, ସପ୍ତମ ଦାସ୍ୟ, ଅଷ୍ଟମ ସୌଖ୍ୟ, ନବମ ଆତ୍ମନିବେଦନ। ନବଧା ଭକ୍ତି। ଚତୁର୍ଥ ଭକ୍ତି ହେଉଛି ପାଦ ସେବା କରିବା। ଚତୁର୍ବର୍ଗ ମିଳିବ ପାଦ ସେବା କଲେ। ଗୁରୁ ଗୁରୁଜନଙ୍କର ପାଦ ସେବା କର। ମଣିଷର ଅଙ୍ଗମାନଙ୍କ ଭିତରେ ଶ୍ରେଷ୍ଠ ଅଙ୍ଗ ହେଉଛି କ'ଣ ଜାଣିଛନ୍ତି ନା? ପାଦ। ମଥାକୁ କୁହାଯାଏ, ତା ଦେହରେ ଆଖି ଅଛି ଦେଖିବାର ବସ୍ତୁ, କାନ ଅଛି ଶୁଣିବାର ବସ୍ତୁ, ମଥା ଅଛି ଚିନ୍ତା କରିବାର ବସ୍ତୁ, ପାଟିରେ କଥା କହିବାର ବସ୍ତୁ, କାନ ଶୁଣିବାର ବସ୍ତୁ, ତା ଦେହରେ ସବୁ ଅଛି। ଫିର୍ ବି ତାଠୁ ପାଦ ହେଉଛି ବଡ଼। କାରଣ କ'ଣ? ଦିନେ ପାଦ ସହିତ ମଥାର ମୁଣ୍ଡର କଳିକଜିଆ ଲାଗିଲା। ମୁଣ୍ଡ କହିଲା ମୁଁ ବଡ଼। ନା କେମିତି? ନା ମୋ ପାଖରେ କାନ ଅଛି ମୁଁ ଶୁଣୁଛି, ନା ଭଲ। ନା ପାଟି ଅଛି ମୁଁ କହୁଛି, ନା ଭଲ। ପାଟି ଅଛି ମୁଁ ଖାଉଛି, ନା ଭଲ। ଆଖି ଅଛି ମୁଁ ଦେଖୁଛି, ନା ଭଲ। ମୁଣ୍ଡ ଅଛି ମୁଁ ଚିନ୍ତା କରୁଛି, ନା ଭଲ। ନା ସମସ୍ତେ ମୋ ବେକରେ ଫୁଲମାଳ ପକାଉଛନ୍ତି ମଥା ଥିବା ଯୋଗୁଁ, ନା ହଁ ଭଲ। ପାଦ କହିଲା ତଥାପି ବି ମୁଁ ବଡ଼। ନା କେମିତି ବଡ଼? ନା ହଇରେ ମୁଣ୍ଡ, ବେଳେବେଳେ ଏମିତି ଗୋଟେ ଗୋଟେ କାମ କରିବା ଦ୍ୱାରା ମୁଣ୍ଡଟା ଯାଇ ପାଦ ତଳେ ପଡ଼ିଯାଏ। ଲୋକ ମୁଣ୍ଡିଆ ମାରନ୍ତି କାହାକୁ? ନା ପାଦକୁ। ନା ଯଦି ମୁଣ୍ଡ ତୁ ବଡ଼ ତାହେଲେ ମୋତେ କାହିଁ ମୁଣ୍ଡିଆ ମାରୁଛୁ? ତେଣୁ ତୋଠୁ ମୁଁ ବଡ଼ ବୋଲି ନା ନାହିଁ? ବୋଲ ଆନନ୍ଦ କନ୍ଦ ଭଗବାନ କି। ପାଦ ହେଉଛି ବଡ଼। ଆଉ ଭଗବାନଙ୍କର ପାଦ ସେ ତ ତ୍ରୈଲୋକ୍ୟ ଦୁର୍ଲଭ, ତ୍ରୈଲୋକ୍ୟ ଦୁର୍ଲଭ ପାଦ ସେ।
ତ୍ରୈଲୋକ୍ୟ ଦୁର୍ଲଭ ପାଦ। ପାଦର ସେବା ଏତେ ମହତ, ଏତେ ମହିୟାନ। ଜଗନ୍ନାଥ ନିଜ ପାଦକୁ ଲୁଚେଇ ଦେଇଛନ୍ତି। ଜଗନ୍ନାଥ ନିଜ ପାଦକୁ ପଦ୍ମପାଦ କରିନାହାନ୍ତି, ଧରଣୀ ପାଦ, ପୃଥିବୀ ଭଳିଆ ପାଦ। ସାରା ଜଗତ ଉପରେ ତାଙ୍କ ଗୋଡ଼ ଅଛି, ସାରା ଜଗତ ଉପରେ ଗୋଡ଼, ତ୍ରିପାଦ ଭୂମି ମାଗିଥିଲେ ନା, ତେଣୁ ପାଦଟା ହେଉଛି ଗୋଲ, ଧରଣୀ ପାଦ ବୋଲି କୁହାଯାଏ। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ। କୈବର୍ତ୍ତ ଗୋଟେ ମୂଲ୍ୟବାନ ଜିନିଷ ମାଗୁଛି, ମୂଲ୍ୟବାନ ଜିନିଷ। ଶୁଣିଛନ୍ତି ପ୍ରସଙ୍ଗରେ, ଗୁହକକୁ ସେ ମାଗିଥିଲା ଆସନ୍ତାକାଲି କୌଣସି ଡଙ୍ଗା ପଡ଼ିବନି ଗଙ୍ଗାରେ, କେବଳ ମୋ ଡଙ୍ଗା ପଡ଼ିବ ନା, ତଥାସ୍ତୁ। ତେଣୁ କୈବର୍ତ୍ତର ଦଦରା ଡଙ୍ଗା ସେଇଠି ପଡ଼ିଛି, ରାମକୁ ଆସିଲେ ପାରି କରିବ। ରାମ ଦେଖିଦେଲେ ୟାର ନହେଲେ ଆଉ କାହାର ଅଛି, ଦେଖିଲେ କାହାର ନାହିଁ, କାହାର ନାହିଁ ମାନେ ତାହାର ହେବ। ତେଣୁ ତା ପାଖକୁ ଆସିଲେ। ଡଙ୍ଗା ପାରି କଲା ବେଳକୁ କୈବର୍ତ୍ତ କହିଲା ସେଇ କଥା, ମୁଁ ପାରି କରିବି ଯେ ପାଦ ଧୋଇ ଦେଇକି ପାରି କରିବି, ପାଦ ଧୋଇକିରି ଆପଣଙ୍କର ପାରି କରିବି, ପାଦ ଧୋଇବି ତାପରେ ପାରି କରିବି। ଛୁଅତ ଶିଲା ଭଇ ନାରୀ ସୁଭାଉ, ପାହନ ତେ ନକା ଠକଠିନାଇ। ଛୁଅତ ଶିଲା ଭଇ ନାରୀ ସୁଭାଇ, ପାହନ ତେ ନକା ଠକଠିନାଇ। ତରନି ଉମୁନି ଘରନି ହୋଇ ରାଇ, ବାଟ ପରଇ ମୋରି ନାव ଉଡ଼ାଇ। ଏହି ପ୍ରତିପାଲଉଁ ସଦୁ ପରିବାରୁ, ନହିଁ ଜାନଉଁ କଛୁ ଔରୁ ଉକବାରୁ। ଏମିତି ପ୍ରତିପାଳନ କରୁଛି, ଡଙ୍ଗା ପାରି କରୁଛି, ପାଦ ଧୋଇବି ଆପଣଙ୍କର। ପାଦ ଧୋଇବା ପାଇଁ ପ୍ରଭୁ ହଁ କଲେ। ଲକ୍ଷ୍ମଣ ଉଠଉଥିଲେ ବାଣ, ବନ୍ଦ କରିଦେଲେ। ଯେତେବେଳେ ପ୍ରଭୁ ହଁ କରିଦେଲେ, କୈବର୍ତ୍ତ ଘରକୁ ଦୌଡ଼ିଲା। କାହିଁକିନା ଗୋଟେ ଯଜ୍ଞ, ରାମଙ୍କର ପାଦ ଧୋଇବା କେତେ ଜନ୍ମର ତପସ୍ୟାର ଫଳ। ପ୍ରଭୁଙ୍କ ପାଦ ସେବା। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱ ପତିତ ପାବନ ନାମ ରଖିଲା। ଭଗବାନ ରାମଙ୍କର ଯେଉଁ ପତିତ ପାବନ ନାମ, ଏ ପତିତକୁ ଉଦ୍ଧାର କରିଦେଲେ ଭଗବାନ ପାଦ ଧୁଆ ପାଣି ଦେଇ। କୈବର୍ତ୍ତ କହିଲା, ମୁଁ ଖାଲି ଏକୁଟିଆ ଧୋଇଲେ ହେବ, ମୋ ସ୍ତ୍ରୀ ସୁଖ ନେବନି, ମୁଁ ନ ଖାଇଲେ ସେ ଖାଏନି, ମୁଁ ଖାଇଲା ପରେ ସେ ଖାଉଛି, ଯାହା କରୁଛୁ ଦୁଇ ଜଣଙ୍କ ମିଶିକିରି କରୁଛୁ, ସନ୍ତାନ ସଂସାରକୁ ଆସିଲେ ମିଶିକିରି ସନ୍ତାନ, ଘର ବନେଇଛୁ ମିଶିକିରି କରିଛୁ, ବାହା ହେଲୁ ମିଶିକିରି ସବୁ ଜିନିଷ କରିକିରି ଆମେ ଘର ଗୃହସ୍ଥ ଚଳାଉଛୁ। ରାମଙ୍କର ପାଦ ସେବା କରିବ, ସ୍ତ୍ରୀ ମୋତେ କାଲି ପଚାରିଲେ ମୁଁ କରିବି କ'ଣ, କରିବି କ'ଣ? ଏଇ ଭୁଲ କରିଦେଲେ ଶିବ ନା। ରାମଙ୍କର କାର୍ଯ୍ୟ ସରିଲା, ଅଭିଷେକ ସରିଲା, ଘରକୁ ଗଲେ, ପ୍ରସାଦ ପାଇଛନ୍ତି ଶିବ। ପାର୍ବତୀ ରାତି ସାରା ଅନିଦ୍ରା, ଇଏ ରାମଙ୍କ ରାଜ୍ୟାଭିଷେକ ଦେଖୁଛନ୍ତି। ସକାଳୁ ସକାଳୁ ପାହାନ୍ତାରେ ଯାଇ ପହଞ୍ଚିଲେ। ପାର୍ବତୀ କହିଲେ, କୁଆଡ଼େ ଯାଇଥିଲ, ରାତି ଅନିଦ୍ରା ହେଇଥିବ, ମୁଁ ଖାଇନି, ତୁମକୁ ଅପେକ୍ଷା କରି କୁଆଡ଼େ ଯାଇଛ? ନା ରାମଙ୍କୁ ପ୍ରସାଦ ପାଇବାକୁ ଯାଇଥିଲି। ନା ମୋ ପାଇଁ ଆଣିଛ? ନା ନା ନା, ଭଲ ସ୍ୱାମୀ, ତୁମକୁ ଅପେକ୍ଷା କରି ମୁଁ ରାତି ପାଇଗଲିଣି, ଅଥଚ ତୁମେ ମୋ ପାଇଁ ଆଣିବା ପାଇଁ ତୁମେ ଭୁଲି ଯାଉଛ। ଠିକ୍ ସ୍ୱାମୀ ତୁମେ ନା, ହଉ। ସେ ପ୍ରାର୍ଥନା କଲେ, ପ୍ରାର୍ଥନା କଲେ ରାମଙ୍କୁ, କହିଲେ ପ୍ରଭୁ ସ୍ୱାମୀ ପାଇଲେ ମୁଁ ପାଇଲିନି, ମୋତେ ଏମିତି ଗୋଟେ ଜନ୍ମ ଦିଅ, ମୁଁ ପାଉଥିବି, ମୋ ସ୍ୱାମୀ ଚାହୁଁଥିବେ, ସେ ପାଉନଥିବେ। ନା ଜଗନ୍ନାଥଙ୍କ ସମୟରେ ହେବ, ତୁମେ ବିମଳା ରୂପରେ ରହିବ। ହେ ସତୀ, ତୁମେ ଆତ୍ମବିସର୍ଜନ କଲା ପରେ ତୁମର ଗୋଟିଏ ଅଂଶ ବିମଳାଙ୍କ ପାଖରେ ରହିବ, ଜିହ୍ୱା ରହିବ, କୈବଲ୍ୟ ଲୋଲୁପିନି, କୈବଲ୍ୟ ପାଇବ ଜିହ୍ୱାରେ। ମାଆଙ୍କୁ ଭୋଗ ହେଉଥିବା ଯୋଗୁଁ ମହାପ୍ରସାଦ ଥାଳି ଷୋଡ଼ଶ ଉପଚାର ପରେ ତୁମକୁ ଭୋଗ ଲାଗିବ ବିମଳାଙ୍କୁ। ସେଇ ଥାଳି ଆନନ୍ଦ ବଜାରକୁ ଆସିବ, ତମ ସ୍ୱାମୀ ଶିବ 22 ପାହାଚରେ ବସିଥିବେ, କାଶୀ ବିଶ୍ୱନାଥ ହେଇକିରି ମାଗୁଥିବେ, କେହି ଦେବାର ନାହିଁ, ଦେଇନଥିଲେ ବୋଲି ପାଇନଥିଲେ। ତେଣୁ ପ୍ରସାଦ ବାଣ୍ଟିଣ ଖାଇବ, ମୋ ସ୍ତ୍ରୀ ମନ କରି ମନ ଦୁଃଖ କରିବନି, ଯାଉଛି ଯିବି। ଦୌଡ଼ିକିରି ଗଲା ଘରକୁ କୈବର୍ତ୍ତ। ଆରେ କୁଆଡ଼େ ଅଛ, କ'ଣ କରୁଛ? ଶୁଣ ଶୁଣ ସୌଭାଗ୍ୟବତୀ ଶୁଣ, ସୁଲୋଚନୀ ଶୁଣ। ସ୍ତ୍ରୀକି ଡାକିଲେ। ସ୍ତ୍ରୀ କହିଲେ କ'ଣ ହେଲା? ନା ଗଙ୍ଗା କୂଳରେ। କ'ଣ ହେଇଛି? ନା ଭଗବାନ ଆସି ଠିଆ ହେଇଛନ୍ତି। ନା ଭଲ କଥା ହେଲା, କ'ଣ ତମେ କହୁଛ? ନା କ'ଣ କହୁଛି କି, ତାଙ୍କ ପାଦ ଧୋଇଦେବି, ତମେ ରହିବନି, ମିଶିକିରି ପାଦ ଧୋଇବା ନା।
ପ୍ରଭୁଙ୍କର ପାଦପଦ୍ମ ବ୍ରହ୍ମା ଶିବ ଯାହାକୁ ପାଇନାହାନ୍ତି ଧୋଇବା ପାଇଁ, ରାମଙ୍କର କାନ୍ତ କୋମଳ ସୁନ୍ଦର କମଳ, କମଳବତ କଳି ମାନେ କମଳବତ କୋମଳ ପାଦ, ଆହା ତାଙ୍କର ସବୁ କୋମଳ, ଖାଲି କ'ଣ ପାଦ କୋମଳ, ଚିତ୍ତ ମଧ୍ୟ କୋମଳ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁ ନାଥ କୃପାଲା। କୋମଳ ଚିତ୍ତ ଅତି ଦୀନ ଦୟାଲା, କୋମଳ ଚିତ୍ତ ଭଗବାନ। ଆସ, ସ୍ତ୍ରୀ ଖାଲି ଘର ଦୌଡ଼ି ପକେଇଲା, ଖୋଜିଲା, ଆରେ ଗୋଟେ କ'ଣଟେ ନେଇକିରି ଯିବି ପାଦ ଧୋଇବି ନା, ଗିନାଟେ ହଉ ବାସନଟେ ହଉ ନୂଆ ବାସନଟେ ହଉ। କହିଲା ନାଥ ଘର ଭିତରେ କିଛି ନାହିଁ। ନା ତୁ ଗୋଟେ ପାଗଳି ହେଇଗଲୁ ନା କ'ଣ, ପାଗଳଙ୍କ ଭଳିଆ କ'ଣ ଖୋଜୁଛୁ? ରାମ ପରା ଉଦାସୀନ ବ୍ରତ ନେଇଛନ୍ତି, ଅର୍ଥ ବାଜି ହେଇକିରି ଘରୁ ଆସିଛନ୍ତି। ବାବାଜୀମାନେ ଗେରୁଆ ବସ୍ତ୍ର ପିନ୍ଧିବେ, ସାଧାରଣ କଷାୟ ବସ୍ତ୍ର ପିନ୍ଧିବେ, ଏବଂ ସେମାନେ କାଠ କିମ୍ବା ମାଟିରେ ତାଙ୍କର ବାସନ ତିଆରି ହେଇଥିବ, ମାଟିରେ କିମ୍ବା କାଠରେ ବାସନ ତିଆରି ହେଇଥିବ, ସେ ଧାତୁ ପାତ୍ରରେ ଖାଇବେନି। ମୋର ପରା ଗୋଟେ କାଠୁଆଟେ ଅଛି, ଡଙ୍ଗାରେ ପାଣି ହେଇଗଲେ ମୁଁ କାଠୁଆ କାଠରେ ତିଆରି ହେଇଥିବା ପାତ୍ର ମୁଁ ତାର ଦେହରୁ ପାଣି କାଢ଼ିଦିଏ। କାଠୁଆଟା ଅଛି ଡଙ୍ଗାରୁ କାଢ଼ି ଆଣିବା, ଗଙ୍ଗା ପାଣି ନେଇ ଆସିବା, ପବିତ୍ର ପାପମୋଚନୀ ଗଙ୍ଗାର ଜଳ, ପବିତ୍ର ଢଳ ଢଳ ସୁନ୍ଦର ମୁଗ୍ଧ ମନୋହର ଜଳକୁ ନେଇ ଆସିବା, ଶୀତଳ ସୁଶୀତଳ ଜଳକୁ ରାମଙ୍କର କୋମଳ ପାଦ, ସୀତାଙ୍କର କୋମଳ ପାଦ ଧୋଇଦେବା। କାଠୁଆ ଅଛି, ଚାଲ ଦୌଡ଼ିକିରି ଆସ। ସ୍ତ୍ରୀ କହିଲା କାଠୁଆଟାରେ କ'ଣ ହେବ? ନା ଶୁଣ, ରାସ୍ତାରେ ଆସିଲା ବେଳେ ବୁଝଉଛି କୈବର୍ତ୍ତ ତା ସ୍ତ୍ରୀକି, ଶୁଣୁ କାଠୁଆରେ ନେ ପାଦ ଧୋଇଦେବା, ପାଦ ଧୋଇଦେଲେ କ'ଣ ହେବ? ସବୁଦିନ ରାମ ପାଦ ଧୋଇଦେଲା ପରେ ପଳେଇବେ, କାଠୁଆରେ ପାଣି ଥିବ, ଚରଣାମୃତ ତାଙ୍କର ଥିବ ନା, ତାପରେ କ'ଣ ହେବ ନା ସେ ଯେଉଁ ଚରଣାମୃତ ଥିବ ନଥିବ କି ରାମ ତ ନଥିବେ, ତାକୁ ସବୁଦିନ ଗାଧେଇକି ଟିକେ ଟିକେ ପିଇବା। ଆମେ ଯେମିତି ନିର୍ମାଲ୍ୟ ଖାଉଛେ ପ୍ରତିଦିନ, ସେମିତି ଟିକେ ଟିକେ ପିଇବା। ଧର ସ୍ତ୍ରୀ କହିଲା ଧର ସରିଗଲା ନା, ସରିଗଲା ପରେ ଟିକେ ଟିକେ ସରି ସରି ତ ଗଙ୍ଗା ଜଳ ଆଣି ମିଶିକିରି ପିଇବା। ପୁଣି ଯଦି ଏମିତି କିଛି ବର୍ଷ ପରେ ଆଉ ନ ମିଳିଲା ତାକୁ ଓଲଟେଇ ଦେବା, କାଠଟାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଗୋଟେ ବେଲେଣା କାଠି କରି ତିଆରି ବେଲେଣା କାଠି ନେଇ ଆସିବା, ତାକୁ କ'ଣ କରିବା, ପଟା କର, ବେଲେଣା ପଟା ତିଆରି କରିଦେବା, ତା ଦେହରେ ରୁଟି ବେଲିକିରି ଖାଇବା। ରାମଙ୍କର ଚରଣାମୃତ ତା ଦେହରେ ଲାଗିବ, ଆମ ହୃଦୟକୁ ଯିବ, ଆମେ ପବିତ୍ର ହେଇଯିବା। ନା ବାହାରେ ସ୍ୱାମୀ କେଡ଼େ ବଢ଼ିଆ କଥା ତୁ କହୁଛୁ ନାଥ, ଚାଲ ଯିବା। କାଠୁଆରେ ପାଦ ଧୋଇବାକୁ ଯାଉଛନ୍ତି। ରାମଚନ୍ଦ୍ର ପଳେଇ ଆସିଛନ୍ତି, ପାଣିରେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ ଗୋଟେ ଡଙ୍ଗାଟେ ପାଖରେ ଗୋଟେ କାତ ତାକୁ କୁହାଯାଏ, ସେଇଟା ପୋତା ହେଇଥିବ। ସେ ପୋତାଟାକୁ ଧରିଛନ୍ତି ରାମଚନ୍ଦ୍ର। କୈବର୍ତ୍ତ କଲା ପରେ ପୋତାଟାକୁ କାହିଁ ଧରୁଛନ୍ତି? କାଠୁଟା, ବାଉଁଶ କାଠୁଟା, ଗୋଟେ କାମ କରୁନାହାନ୍ତି ନା କ'ଣ? ନା ମୋ ମୁଣ୍ଡକୁ ଧରନ୍ତୁ। କୈବର୍ତ୍ତର ମଥାକୁ କପାଳ ମୁଣ୍ଡ ଉପରେ ହାତ ରଖି ରାମଚନ୍ଦ୍ର, ପାଣିଟା ଜୋରରେ ଆସୁଛି, ପାଣିର ଜୁଆର ଜୋରରେ ଆସୁଛି। କାହିଁକି ନା ରାମଙ୍କର ପାଦ ଧୋଇବା ପାଇଁ ପାଣି ମଧ୍ୟ ତା ଭିତରେ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ଆରମ୍ଭ କଲେଣି। କହିଲେ ମଣିଷ ତୁ ଧୋଇବୁ ମୁଁ ଧୋଇବିନି, ମୁଁ ପରା ତାଙ୍କର କନ୍ୟା, ମୋ ପରା ପାଦ ତାଙ୍କ ନଖ କୋଣରୁ ବାହାରିଛି। ଯେତେବେଳେ ଜୋରରେ ଆସୁଛି ନା ରାମ ଦୋହଲି ଯାଉଛନ୍ତି। ରାମ ଦୋହଲି ଗଲାବେଳେ ଧରି ପକେଇଲେ ତା ମଥାକୁ, ତା ମୁଣ୍ଡ ଉପରେ ହାତ ରଖିଦେଲେ। ଲକ୍ଷ୍ମଣ କହୁଛନ୍ତି ଭାଇନା, ଯାହାର ବଡ଼ ଘମଣ୍ଡ ଅଛି, ଭକ୍ତି ଅଛି ବୋଲି ଅହଙ୍କାର ଅଛି, ଭକ୍ତିର ଅହଙ୍କାର ରହେ ନାହିଁ, ଯାହାର ଅହଙ୍କାର ଅଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ମିତି ମନ୍ୟତେ। ଭଗବାନ କହୁଛନ୍ତି ଅର୍ଜୁନକୁ ଅହଙ୍କାର ବିମୂଢ଼ ଲୋକମାନଙ୍କର ଆତ୍ମାର କାମ, ତେଣୁ ୟା ଭିତରେ ବିମୂଢ଼ାତ୍ମାକୁ ହଟିବା ଦରକାର। ତା ମୁଣ୍ଡରେ ହାତ ରଖନ୍ତୁ, ଆଶୀର୍ବାଦର ହାତ ରଖନ୍ତୁ। ତା ମୁଣ୍ଡରେ ଯେଉଁ ଅଛି ଅହଙ୍କାର, ଅହଙ୍କାରଟା ମୁଣ୍ଡରେ ଥାଏ ନା କେଉଁଠି ଥାଏ? ଅହଙ୍କାର ବାସ ହେଉଛି ମଥା ଉପରେ, ନହେଲେ ଛାତିରେ। ହମସେ କୋଇ ଜାଦା ନେଇ, ଘନ ଘନ ଛାତି ଫୁଲଉଥିବ, ନାକ ବାଟେ ଘନ ଘନ ପବନ ବାହାରୁଥିବ, ଯାହା ଆଖି ଗୁଡ଼ାକ ତରାଟିକିରି ଚାହୁଁଥିବ, ଅହଙ୍କାରୀ ଲୋକ ଇଏ। ତେଣୁ ମୁଣ୍ଡରେ ବାସ ତାର, ତା ମୁଣ୍ଡରୁ ପଳେଇ ଯାଉ ଅହଙ୍କାର, ମୁଣ୍ଡରୁ ପଳେଇ ଯାଉ ଅହଙ୍କାର, ମୁଣ୍ଡରୁ ପଳେଇଗଲେ ସେ ଭଲ ହେଇଯିବ। ଭାଇନା ତା ମୁଣ୍ଡରେ ହାତ ଦିଅ। କହିବେ ତ କହିଲେ ନାଇଁ ହୋ ଲକ୍ଷ୍ମଣ, ଆପଣ ଯାହା କହୁଛନ୍ତି ତାହା ନୁହଁ। ମୁଁ ପ୍ରଥମରୁ ତେଜ ବୁଦ୍ଧି ମୋର ଥିଲା, ମୋର ତୀକ୍ଷ୍ଣ ବୁଦ୍ଧି ଥିଲା, ବୁଦ୍ଧି ବଳରେ ରାମଙ୍କୁ ପାଇଛି। ମୁଁ ଭାଇନା ପାଖକୁ ଯାଇନି, ଭାଇନା ମୋ ପାଖକୁ ଆସିଛନ୍ତି। ଭଗବାନ ଭକ୍ତବତ୍ସଳ ମୋ ପାଖକୁ ଆସିଛନ୍ତି, ଭକ୍ତି ପାଖକୁ ଭଗବାନ ଆସିଛନ୍ତି। ଆଜି ଗଙ୍ଗା ପାଖକୁ ଆସିନାହାନ୍ତି, ମୋ ପାଖକୁ ଆସିଛନ୍ତି, ମୋତେ ଉଦ୍ଧାର କରିବାକୁ ଆସିଛନ୍ତି। ଆଜି ଆହୁରି କହୁଛି, ମୋ ଚୁଟିକି ଧର ପ୍ରଭୁ, ମୋ ମଥାକୁ ଧର ପ୍ରଭୁ, ଯେଉଁ ଦୁର୍ବୁଦ୍ଧି ମଥା ଭିତରେ ଅଛି ସେଗୁଡ଼ାକ ମଧ୍ୟ ଅନ୍ତର୍ହିତ ହେଇଯାଉ, ଶୂନ୍ୟ ହେଇଯାଉ ମୋଠୁ। ରାମ ଧରିଛନ୍ତି, ଉପରେ ଶିବ ପାର୍ବତୀ। ପାର୍ବତୀ କହିଲେ ନାଥ ଆଜି ଅଧରା ଧରା ଦେଇ ଦେଇଛନ୍ତି। ପାର୍ବତୀ କହୁଛନ୍ତି ଶିବଙ୍କୁ, ପ୍ରଭୁ ରାମ ଅଧରା, ତାଙ୍କୁ କେହି ଧରିପାରିବେନି, ଆଜି ଧରା ଦେଇ ଦେଇଛନ୍ତି। ଦେଖନ୍ତୁ କୈବର୍ତ୍ତ ପାଖରେ ଧରା ଦେଇ ଦେଇଛନ୍ତି ଭଗବାନ। କୈବର୍ତ୍ତ ପାଦ ଧରିଛନ୍ତି, ପ୍ରଭୁ ମଥାକୁ ଧରିଛନ୍ତି।
ପାଦରେ ହାତ ଦେଇଛି କୈବର୍ତ୍ତ, କୈବର୍ତ୍ତ ପାଦକୁ ନେଇ ଆସୁଛି, ଉପରେ ରଖିଛି, ଧରିକିରି କାନ୍ଦୁଛି। ପ୍ରଭୁ, ଯେଉଁ ପାଦ ଏଡ଼େ ବଡ଼ ପାଦ, ସେ ପାଦକୁ ମୁଁ ଧୋଉଛି, ହୀନ ଜାତି ପ୍ରଭୁ, କେତେ କୃପା କରିଛ ପ୍ରଭୁ। ହେ ପତିତ ପାବନ ରାମ, ମୋତେ କେତେ କୃପା କରିଛ। ଆପଣଙ୍କୁ ପାଦ ଧୋଇ ଦେଉଛି ପ୍ରଭୁ, ଆସନ ନାହିଁ, ମାଟିରେ ଠିଆ କରି ପାଦ ଧୋଇ ଦେଉଛି ପ୍ରଭୁ। ପତ୍ର ପକାଇ ଦେଇଛି, ଜଙ୍ଘରେ ରଖିଛି ରାମଙ୍କର ପାଦ, ଜଙ୍ଘ ଉପରେ ଗୋଟିଏ ପାଦ ରଖିକି ରାମଙ୍କର ପାଦ ଧୋଇ ଦେଉଛି। କି ଆସନ ଦେବୀ, କାନ୍ଦୁଛି, କି ଆସନ ଦେବୀ ଆସନ ଖଗପତି ଯାହାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର। ପ୍ରଭୁ, କେଉଁ ଆସନ ଦେବି ଯାହାର ଆସନ ହେଉଛି ସ୍ୱୟଂ ଖଗପତି ଗରୁଡ଼, ଯେ ବିନତାନନ୍ଦନ ଗରୁଡ଼, ବାୟୁ ମାନେ ବାୟୁବାହନ, ଯା ତାରି ଉପରେ ଯିଏ ଯାଆନ୍ତି ପାଦ ରଖନ୍ତି ପ୍ରଭୁ। ଆଜି କି ଆସନ ଦେବି ଆପଣଙ୍କୁ, ମୋ ପାଇଁ ଆସନ ନାହିଁ ପ୍ରଭୁ, ମୋ ଜଙ୍ଘ ଉପରେ ଆପଣ ପାଦ ରଖିଦିଅନ୍ତୁ, ଏ ଗୋଟା ପିଢ଼ା ହେଇଯାଉ ମୋ ଜଙ୍ଘରେ ପ୍ରଭୁ। ହେ ଜଗନ୍ନାଥ ରାମ ପ୍ରଭୁ, ମୋ ଜଙ୍ଘରେ ଆପଣ ରଖିଦିଅନ୍ତୁ। ପାଦ ରଖିଲେ, କୋମଳ ପତ୍ର ପକାଇ ଦେଇଛନ୍ତି। ପାଦ ପାଣି ଦେବି, କି ପାଣି ଦେବି, କେଉଁ ପାଣି ଦେବି ପ୍ରଭୁ? ଯାହାର ପାଦରୁ ସ୍ୱୟଂ ଗଙ୍ଗା ନିର୍ଗତ ହେଉଛନ୍ତି, ପତିତ ପାବନୀ ଗଙ୍ଗା ନିର୍ଗତ ହେଉଛନ୍ତି, ଉତ୍ତରବାହିନୀ ପବିତ୍ର ପାପନାଶିନୀ ଗଙ୍ଗା ନିର୍ଗତ ହେଉଛନ୍ତି, ମୁଁ କେଉଁ ଜଳେ ପାଦ ଧୋଇବି? ମୁଁ ଅଯୋଗ୍ୟ ପ୍ରଭୁ। କେଉଁ ପୁଷ୍ପେ ପଦ ପୂଜିବି ଯାର ପଦ୍ମ ପୟର, କେଉଁ ହାର ଦେଇ ମଣ୍ଡିବି ଯାର କୌସ୍ତୁଭ ହାର। ଆପଣଙ୍କ ବେକରେ କୌସ୍ତୁଭ ମାଳି ପଡ଼ୁଛି ପ୍ରଭୁ, ଯାହା ବେକରେ କୌସ୍ତୁଭ ମାଳି ପଡ଼ୁଛି ପ୍ରଭୁ, ମୁଁ କୌସ୍ତୁଭ କେଉଁଠୁ ପାଇ ପ୍ରଭୁ? ପାଇବେନି ପ୍ରଭୁ। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନୌ ନ ବନେ ବନେ। ସବୁ ବନରେ ଚନ୍ଦନ ମିଳେ ନାହିଁ, କ୍ୱଚିତ ବନରେ ଚନ୍ଦନ ମିଳେ। ସବୁ ଜାଗାରେ ସାଧବ ମିଳେ ନାହିଁ, ସାଧୁ କ୍ୱଚିତ ଜାଗାରେ ମିଳନ୍ତି। ସବୁ ଜାଗାରେ ହାତୀ ମିଳନ୍ତି ସତ, ଯାହାର ମଥାରେ ଗଜ ମୁକ୍ତା ଥିବ ସେ ହାତୀ କେଉଁଠି ମିଳେ ପ୍ରଭୁ? ତେଣୁ ସବୁ ପଥରରେ ମାଣିକ ନୁହଁ, ସବୁଠି ପଥର ମିଳେ, ସବୁ ପଥର ମାଣିକ ନୁହଁ ପ୍ରଭୁ। ସେମିତି ସବୁ ହାର ହାର, କିନ୍ତୁ କୌସ୍ତୁଭ ହାର କେଉଁଠି ପାଇ ପ୍ରଭୁ? କୌସ୍ତୁଭ ହାର। ଏବଂ ପାଦଟା ହେଉଛି ଆପଣଙ୍କର ପଦ୍ମ, ପଦ୍ମ ପୟର, ଯାହାର ପାଦରେ ପଦ୍ମ ଫୁଟୁଛି, ପଦ୍ମ ଉପରେ ବାସ କରୁଛନ୍ତି, ପଦ୍ମ ଯାହା କମଳିନୀ ଯାହା ଉପରେ ବିରାଜମାନ କରୁଛନ୍ତି, ତାକୁ ମୁଁ କେଉଁଠି କେଉଁ ହାର ଦେଇ ପୂଜି ପ୍ରଭୁ? ନାହିଁ, ପାରିବିନି ପ୍ରଭୁ। କେଉଁ ସ୍ତବେ ଗାନ କରିବି ବାଗଦେବୀ ଯା କିଙ୍କରି। ପ୍ରଭୁ, ସ୍ତବରେ କେଉଁ ସ୍ତବ ଦେଇ ପାଠ କରିବି, ଗାନ କରିବି ଆପଣଙ୍କର? ଭୁଲ ହେଇଯିବନି? ବାଗବାଦିନୀ ସରସ୍ୱତୀ ମା ବିଦ୍ୟାଦାତ୍ରୀ, ବିଦ୍ୟା କମଳ ଲୋଚନେ ପଦ୍ମପତ୍ର ବିଶାଳାକ୍ଷୀ ବାକ୍ୟ ଦେବୀ, ଯାହାଙ୍କର ସ୍ତୁତିଗାନ କରୁଛି ତ ପ୍ରଭୁ, ଦେଇପାରିବିନି, ଦେଇପାରିବିନି ପ୍ରଭୁ। କିସ ନୈବେଦ୍ୟ ଦେବୀ ମୁଁ ଯେହୁ ସୁଧା ଆହାରୀ, କେଉଁ ସ୍ତବେ ଗାନ କରିବି ବାଗଦେବୀ ଯା କିଙ୍କରି। ଖାଇବାକୁ ଦେବି ଆପଣଙ୍କୁ, କ'ଣ ଖାଇବାକୁ ଦେବି ପ୍ରଭୁ? ଆପଣଙ୍କ ନୈବେଦ୍ୟ ପରା ହେଉଛି ସ୍ୱୟଂ ଅମୃତ, ଅମୃତ କେଉଁଠୁ ଆଣିଦେବି? କାନ୍ଦୁଛି, ଆଖିର ଲୁହରେ ପ୍ରଭୁଙ୍କ ପାଦ ଧୋଇ ଦେଉଛି ପ୍ରଭୁ। ଗଙ୍ଗା ଜଳ ନୁହଁ, ଆଖିର ଲୁହ, ଆଖିର ଲୋତକରେ ଆପଣଙ୍କର ପଦପ୍ରାନ୍ତକୁ ଧୋଇ ମୋ ଜୀବନକୁ ଧନ୍ୟ ଧନ୍ୟ କୃତକୃତାର୍ଥ କରୁଛି ପ୍ରଭୁ, କୃତ୍ୟ କୃତାର୍ଥ କରୁଛି ପ୍ରଭୁ। ପାଦ ଧୋଇ ଦେଇକିରି ହାତ ଏମିତି ଧରି ଧରି ସେବା କରୁଛି। ଚାହିଁଛନ୍ତି ରାମଚନ୍ଦ୍ର, ରାମଚନ୍ଦ୍ର ପାଦକୁ ଦେଖିକିରି ସୀତା ଠାକୁରାଣୀ ଚାହିଁଛନ୍ତି, କହିଲେ ଧନ୍ୟରେ ଯେଉଁ ପାଦକୁ ମୋ ବାପା ଧରିଥିଲେ ଦିନେ। ଲକ୍ଷ୍ମଣ କହୁଛନ୍ତି ଯେଉଁ ପାଦର ଅମୃତ ପାନ କରିବା ପାଇଁ ସଦାବେଳେ ରାମଙ୍କ ପାଖରେ ମୁଁ ଶୁଏ। ଆହା, ଲକ୍ଷ୍ମଣ ଯେଉଁଠି ଶୋଇଥିବେ ନା, ଭଗବାନ ଲକ୍ଷ୍ମଣ ଲାଲଜୀ ମହାରାଜ ଯେଉଁ ଶଯ୍ୟାରେ ଶୋଇଥିବେ, ସେ ଶଯ୍ୟାରେ ତଳକୁ ଆସି ପ୍ରଭୁଙ୍କର ପାଦପଦ୍ମର ଅମୃତକୁ ପାନ କରନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ। ପାଦ ଅମୃତ ପାଉଥିଲି ମୁଁ, ଆଜି କୈବର୍ତ୍ତ ଧୋଉଛି, ସେଇ ପାଦକୁ କୈବର୍ତ୍ତ ଧୋଉଛି। ଧନ୍ୟରେ କୈବର୍ତ୍ତ, ଧନ୍ୟରେ କୈବର୍ତ୍ତ, କୈବର୍ତ୍ତରେ ତୋର ପାଦ ସେବାର ପଟାନ୍ତର ନାହିଁ। ମା ବାପାମାନେ, ପାଦ ସେବାର ହେଉଛି ମୂଲ୍ୟ, ପାଦ ସେବାର ମୂଲ୍ୟ। ହନୁମାନ ପାଦ ସେବା କରିବା ପାଇଁ ରହିଗଲେ। ରାମାୟଣରେ ପ୍ରଭୁ ରାମଙ୍କର ପରମ ମିତ୍ର ରାମ ଆସିଲେ ଗଲେ, ତ୍ରେତୟା ଯୁଗ ଗଲା, ରାମ ମଧ୍ୟ ଗଲେ, ରାମ ଅନ୍ତର୍ଧାନ ହେଇଗଲେ, କିନ୍ତୁ ହନୁମାନ ଅନ୍ତର୍ଧାନ ହେଲେନି। କାହିଁକି ନା ପାଦ ସେବା। ପାଦ ସେବା କରିବାଠୁ ବଳିକିରି ମୂଲ୍ୟବାନ ବସ୍ତୁ ଆଉ ଦୁନିଆରେ କିଛି ନାହିଁ। ଖାଲି ପାଦ ସେବା କରନ୍ତୁ। ମୂଲ୍ୟବାନ ଲୋକ ଦେଖିଦେଲେ, ଅମୂଲ୍ୟ ବସ୍ତୁ ଦେଖିଦେଲେ, ଆପଣଠୁ ଗୁରୁ ଗୁରୁଜନ ଦେଖିଦେଲେ, ଆପଣ ଯାହା ଭାବନ୍ତୁ, ଆପଣଙ୍କ ସେ ରାଗିଛନ୍ତି, ଆପଣଙ୍କ ଉପରେ ସେ ବଦରାଗୀ ଲୋକ ରାଗିଗଲେ ଜୋରରେ, କ'ଣ ବୋଲି କ'ଣ କହିବେ, ପାଦ ଛୁଇଁ ଦିଅନ୍ତୁ, ଆପଣ ତାଙ୍କର ରାଗଟା ମୁଣ୍ଡ ଉପରୁ ତଳକୁ ଖସିଯିବ। ପାଦରେ ହାତ ଦଉ ଦଉ ମୁଣ୍ଡରୁ ରାଗଟା ତଳକୁ ଖସି ଆସିବ। ତେଣୁ ପାଦ ସେବାଟା ଭଳି ମୂଲ୍ୟବାନ ବସ୍ତୁ କିଛି କିସ୍ତି ନାହିଁ। ରାମ କୃତକୃତ୍ୟ ହେଇଗଲେ। କୈବର୍ତ୍ତ ଧୋଉଛି ପାଦ, ଗୋଟିଏ ପାଦ ଧୋଇ ଦେଉଛି, ଆର ପାଦକୁ ଆଣି ପୁଣି ଥୋଉଛି, ଧୋଉଛି, ପୁଣି ଆଣି ପୁଣି ଧୋଉଛି। ଲକ୍ଷ୍ମଣ ସୀତା ଏପଟେ ସେପଟେ ବ୍ରାକେଟ୍ ଭିତରେ ଅଛନ୍ତି। ଗୋଟେ ପଟେ ଲକ୍ଷ୍ମଣ, ବାମେଚ ଜନକାତ୍ମଜା, ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମେଚ ଜନକାତ୍ମଜା, ଦକ୍ଷିଣ ପଟେ ଲକ୍ଷ୍ମଣ, ବାଁ ପଟେ ମା ସୀତା ପାଦ ସେବା କରୁଛନ୍ତି, ପୁଣି ଧୋଉଛି, ପାଦ ସେବା କରୁଛନ୍ତି, ପୁଣି ଧୋଉଛନ୍ତି, ଚାଲିଛି ପାଦ ସେବା। ତାପରେ କ'ଣ ଘଟିଲା ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ।